କୋଲାବ ଜଳଭଣ୍ଡାରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ତିନି ଛାତ୍ରଙ୍କ ସଲିଳ ସମାଧି। ଦୁଇ ଉଦ୍ଧାର। ମୃତକ କୋରାପୁଟ ସରକାରୀ କଲେଜର ଛାତ୍ର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅମିତ ଶାହା। ମହାପ୍ରଭୁଙ୍କୁ ଆଳତି ସହ ପ୍ରଣାମୀ ସମର୍ପଣ। ନୀଳଚକ୍ରରେ ଚଢ଼ାଇଲେ ବାନା। କୌଳିକ ପଣ୍ଡାଙ୍କ ଖାତାରେ ଲେଖିଲେ ନା। ଏପଟେ ଲିଙ୍ଗରାଜ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା। କ୍ଷୀର ଓ ଜଳରେ କଲେ ଅଭିଷେକ। ଲୋକାର୍ପିତ ହେଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ମିଳିବ ଉନ୍ନତ ଚିକିତ୍ସା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆଉ ମାତ୍ର କିଛି ଘଣ୍ଟାର ମହଲତ। ଆସନ୍ତାକାଲି ସରୁଛି ଡେଡଲାଇନ୍। ଜୋରଦାର ହେବ ଗାଡ଼ି ଯାଞ୍ଚ। କାଗଜପତ୍ର ଠିକ୍ କରିବାକୁ ସବୁ ଆରଟିଓରେ ଲମ୍ବା ଲାଇନ୍। ଆସନ୍ତାକାଲି 3ରୁ ଯୁକ୍ତ 2 ପରୀକ୍ଷା। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିଲା ସିସିଟିଭି। ନକଲି ପରୀକ୍ଷାର୍ଥୀଙ୍କ ଉପରେ ରଖାଯିବ କଡ଼ା ନଜର। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଲେ, ସରିଛି ପ୍ରସ୍ତୁତି। ପୁଲୱାମା ଆକ୍ରମଣ ଘଟଣା, ଜୈଶ ଆତଙ୍କବାଦୀ ସାକିରକୁ ଗିରଫ ପରେ ଏନ୍ଆଇଏର ଚାଞ୍ଚଲ୍ୟକର ତଥ୍ୟ। ଅନଲାଇନରେ ମଗାଯାଇଥିଲା ଆଇଇଡି ବିସ୍ଫୋରଣରେ ବ୍ୟବହୃତ ସାମଗ୍ରୀ। ଫୋନ୍ରୁ ମିଳିଲା ବିସ୍ଫୋରକ ତିଆରି ଭିଡିଓ। ଅଧିକ ତଥ୍ୟ ପାଇଁ ସାକିର ବାସଭବନରେ ଏନ୍ଆଇଏର ରେଡ୍।